ରାଜନୈତିକ ହିଂସାରୁ ଦୁଇ ଗୁରୁତର। ପଞ୍ଚାୟତର ନିର୍ବାଚନ ଭୋଟ ହେବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଦୁଇ ଗୁରୁତରଙ୍କୁ ମାର୍କଣା ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ପଞ୍ଚାୟତ ଅଡ଼ା ଗ୍ରାମର ନରେଶ ରାୟ ମହାପାତ୍ର ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ସେହି ପଞ୍ଚାୟତର ଛତ୍ରପୁର ଗ୍ରାମର ପୂର୍ବତନ ସମିତି ସଭ୍ୟ ଦେବଜ୍ୟୋତି ସାହୁ ଓ ତାପସ ରାୟ ମହାପାତ୍ର ନିର୍ବାଚନରେ ଭୋଟ ଦେଇନଥିବା କହି ମଦ ବୋତଲରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଅପରପକ୍ଷରେ ଦେବଜ୍ୟୋତିଙ୍କ କହିବା ଅନୁଯାୟୀ, ଡୁଙ୍ଗୁରାରୁ ଘରକୁ ଫେରୁଥିବା ସମୟରେ ମୁନା ଓ ଅପୁ ଦୁଇ ଜଣ ମିଳିତ ଭାବେ ଏକ ଭୁଜାଲି ସାହାଯ୍ୟରେ ସାଲ ଛକ ନିକଟରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଚିକିତ୍ସା ନିମନ୍ତେ ସିମୁଳିଆ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ନରେଶଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଅଡ଼ା ପଞ୍ଚାୟତ ଉଆସ।
ନାଁଟା କ'ଣ ଅଛି?
ନରେଶ ରାୟ ମହାପାତ୍ର।
କ'ଣ ହେଇଛି କ'ଣ?
ପୂର୍ବତନ PS member, ତାଙ୍କ ସାଥିରେ ଅଛନ୍ତି ପୂର୍ବତନ ସରପଞ୍ଚ ତାପସ କୁମାର ରାୟ ମହାପାତ୍ର ଆଉ ତାଙ୍କ ସହଯୋଗୀ ପ୍ରମୋଦ କୁମାର ମହାନ୍ତି। ଆଜ୍ଞା, ଆମର ପୂର୍ବତନ PS member, ସେ ଡ୍ରିଙ୍କସ୍ କରିକି ଆଇଲେ, ଡାଇରେକ୍ଟ ବିୟର ବୋତଲ ଆଣିଲେ, ମୋ ମୁଣ୍ଡରେ ପିଟିଲେ। ମୁଁ ହେଉଛି ଫାର୍ମା ଷ୍ଟୁଡେଣ୍ଟ, ମୁଁ ମେଡ଼ିସିନ ଷ୍ଟୋର କରିକି ବସିଛି ଅଡ଼ା ପଞ୍ଚାୟତ ସାମ୍ନାରେ। କହିଲେ, ତମେ ଆମକୁ ଭୋଟ ଦେଇନାହ, ଯଦି ଭୋଟ ଦେଇଛ ତାର ପ୍ରମାଣ କ'ଣ ଅଛି? ଡାଇରେକ୍ଟ ଆଇଲେ, ବିୟର ବୋତଲ ମୁଣ୍ଡରେ ପିଟିଲେ। ଯେଉଁ କରୁଛି ଆମର ଯେଉଁ ଅଛନ୍ତି ସାର୍ ସ୍ୱାଇଁ ସାର୍, ତାଙ୍କୁ ବି ଦେଇଛୁ 3 ଦିନ ଆଗରୁ। କହିଲେ ଫାଇରିଂ କରିଦେମୁ, ଦୁଇ ଭାଇଙ୍କ ବଂଶ ବୁଡ଼େଇ ଦେମୁ, ପ୍ଲସ୍ ଗୁଳି ବର୍ଷା ବର୍ଷା କରିଦେମୁ। ପ୍ଲସ୍ ଆପଣଙ୍କର ସରପଞ୍ଚ, ପୂର୍ବତନ ସରପଞ୍ଚକୁ ବି ଜଣେଇଛୁ, ସିଏ ବି କିଛି ପଦକ୍ଷେପ ନେଲେନି।
ମୁଁ ଦେବଜ୍ୟୋତି ସାହୁ, ପୂର୍ବତନ ସମିତି ସଭ୍ୟ, ଅଡ଼ା ପଞ୍ଚାୟତ। ମୁଁ ଆଜି ଡୁଙ୍ଗୁରାରୁ ଫେରୁଥିବା ବେଳେ ମୋ ବିରୋଧୀ ଯେ ବିଜେପି ଦଳର ନିଶାସକ୍ତ ଅବସ୍ଥାରେ ମୁନା, ତା ସହିତ ଆପୁ ମୋତେ ଅତର୍କିତ ଭାବରେ ବାଟରେ ହାଣିଲେ।
କେଉଁ ଜାଗାରେ ସେ?
ଠିକ୍ ସାଲ ଛକ ପାଖାପାଖି।
କ'ଣ ପାଇଁ ଆକ୍ରମଣ କଲେ?
ପୂର୍ବ ରାଜନୀତିକ ଶତ୍ରୁତା ପାଇଁ ମୋତେ ହାଣିଲେ।
ଏ ସଂକ୍ରାନ୍ତରେ ଅଭିଯୋଗ କଲେଣି କେଉଁଠି?
ହଁ, ମୁଁ ମେଡ଼ିକାଲ ଜଷ୍ଟ ଟ୍ରିଟମେଣ୍ଟ ହେଲି। ମୁଁ ଏଫଆଇଆର୍ ଲେଖା ଚାଲିଛି। ମୁଁ ସାର୍ଙ୍କୁ ଦେଖେଇ ସାରିଛି, I sir ମହୋଦୟଙ୍କୁ। ସେ ତାଙ୍କର ପଦକ୍ଷେପ ଗ୍ରହଣ କରିବେ।